ଗାନ୍ଧୀ ଜୟନ୍ତୀରେ ବେଳାଭୂମି ସଫେଇ। ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ସାବିତ୍ରୀ ଚାରିଟାବୁଲ ଟ୍ରଷ୍ଟ ସିଆରା ପକ୍ଷରୁ ଭାବ କୁଣ୍ଡଳେଶ୍ୱର ନିକଟସ୍ଥ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛ ଭାରତ ଓ ସୁସ୍ଥ ଭାରତ ନିମନ୍ତେ ଆମ ପରିବେଶକୁ ଆମେ ନିଜେ ହିଁ ସଫା ରଖିବା ଉଚିତ। ଏହି ବାର୍ତ୍ତା ନେଇ ବେଳାଭୂମିରେ ସାବିତ୍ରୀ ଚାରିଟାବୁଲ ଟ୍ରଷ୍ଟର ସଦସ୍ୟମାନେ ସଫେଇ କାର୍ଯ୍ୟ କରିଛନ୍ତି। ବେଳାଭୂମିକୁ ଅଳିଆ ଆବର୍ଜନା ମୁକ୍ତ କରିବାକୁ ପ୍ରୟାସ ରଖିଛନ୍ତି ଉକ୍ତ ଟ୍ରଷ୍ଟ। ପୁରୀ ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ଅନୁଷ୍ଠାନର ସଭାପତି ସତ୍ୟରଞ୍ଜନ ମିଶ୍ର ଓ ସମାଜସେବୀ ଗଦାଧର ପ୍ରଧାନଙ୍କ ନେତୃତ୍ୱାଧୀନରେ ପ୍ରାୟ 50 ଜଣ ସ୍ୱେଚ୍ଛାସେବୀ ନିଜକୁ ନିୟୋଜିତ କରିଥିଲେ। ଆମ ନିଜ ଅଞ୍ଚଳକୁ ନିର୍ମଳ ରଖିବା ସହ ଆମ ଭାରତକୁ ସ୍ୱଚ୍ଛ ରଖିବାର ବାର୍ତ୍ତା ନେଇ ଏହି ଅଭିଯାନ ଆୟୋଜିତ ହୋଇଯାଇଛି। ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ସୁରକ୍ଷିତ ଲାଗି ସମୁଦ୍ର ବେଳାଭୂମି ସଫେଇ କରିଛନ୍ତି। ଏକତ୍ରିତ ହୋଇ ପାଖାପାଖି 1.5 କିଲୋମିଟର ବେଳାଭୂମି ସଫେଇ କରିବା ସହ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ 8 କିଲୋମିଟର ଧରି ବେଳାଭୂମି ସଫେଇ ଅଭିଯାନ ଚାଲିବା ଲାଗି ଟ୍ରଷ୍ଟ ନିଷ୍ପତ୍ତି ନେଇଛି। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଓ ପଲିଥିନ ତଥା ବିଭିନ୍ନ ସରୁଜାଲ ବେଳାଭୂମିରେ ପକାଇବା ଦ୍ୱାରା ସମୁଦ୍ରରେ ବାସ କରୁଥିବା ମତ୍ସ୍ୟ ସମ୍ପଦ ବିପଦ ଅବସ୍ଥାରେ ପଡ଼ିପାରନ୍ତି ବୋଲି ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକମାନଙ୍କୁ ବୁଝାଇଛନ୍ତି। ବେଳାଭୂମି ପରିସରକୁ ସ୍ୱଚ୍ଛ ଓ ନିର୍ମଳ ରଖିଲେ ବହୁ ପର୍ଯ୍ୟଟକ ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ଆକୃଷ୍ଟ ହୋଇ ଆସିବେ ବୋଲି ପ୍ରତିଷ୍ଠାତା ଆଶିଷ କୁମାର ସ୍ୱାଇଁ ମତ ରଖିଛନ୍ତି। ପୁରୀରୁ ଆଶିଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।